ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ସେଇ ଭଗବାନ ଶଙ୍କରଙ୍କର ବାଣୀ, ମହାରୁଦ୍ର ମହାଜ୍ଞାନୀ ମୃତ୍ୟୁର ଦେବତା ସଂହାରକର୍ତ୍ତାଙ୍କର ବାଣୀ ନନ୍ଦିକାଳ ରୁଦ୍ର ବିଷୟରେ ଆଲୋଚନା କରିବା। ଥରେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ କୈଳାସରେ ଅବସ୍ଥାନ କରିଥିବା ସମୟରେ ନନ୍ଦିକେଶ୍ୱର ଆସି ତାଙ୍କୁ ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ମୋତେ ଦୟାକରି ଜଣାନ୍ତୁ, ମୋ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମଗ୍ରହଣ କରିଥିବା ସମସ୍ତ ମାନବମାନଙ୍କର ଚରିତ୍ର, ଗୁଣ, ସ୍ୱଭାବ, ଲକ୍ଷଣ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଜଣାଇଲେ ମୁଁ ଆନନ୍ଦିତ ହେବି ଏବଂ ମାନବ ସମାଜ ମଧ୍ୟ ଉପକୃତ ହେବ। ଭଗବାନ ଶଙ୍କର ସେଇ ନନ୍ଦିକେଶ୍ୱର ବାଣୀଙ୍କର କଥାକୁ ରକ୍ଷା କରି ମାନବ ସମାଜ ଉଦ୍ଦେଶ୍ୟରେ ଯାହା କହିଥିଲେ, ଯାହା ତାଙ୍କ ଶ୍ରୀମୁଖରୁ ବଚନ ବାହାରିଥିଲା, ତାହା ନନ୍ଦିକାଳ ନାମକ ପୁସ୍ତକରେ, ନନ୍ଦିକାଳ ରୁଦ୍ର ନାମକ ପୁସ୍ତକରେ ଲିପିବଦ୍ଧ ହୋଇ ରହିଅଛି। ସେହି ବିଷୟରେ ଆସନ୍ତୁ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଭଗବାନ ଶଙ୍କରଙ୍କର ବାଣୀ ନନ୍ଦିକାଳ ରୁଦ୍ର ନାମକ ପୁସ୍ତକରେ ଯାହା ଲିପିବଦ୍ଧ ହୋଇ ରହିଅଛି, ତାହା ଆଜି ବିଶାଖା ନକ୍ଷତ୍ର, ତୁଳା ରାଶି 16/7 ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ତୃତୀୟ ପାଦ, ଅର୍ଥାତ୍ ଏମାନଙ୍କର ନକ୍ଷତ୍ରର ଚାରି ପାଦରୁ ତିନି ପାଦ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ରାକ୍ଷସ ଗଣ ଏବଂ କ୍ଷତ୍ରିୟ ବର୍ଣ୍ଣ। ଏମାନେ ହେଉଛନ୍ତି ଶୁକ୍ର କ୍ଷତ୍ରି, ଅର୍ଥାତ୍ ତୁଳାଗୃହ ହେଉଛି ଶୁକ୍ରଙ୍କର ଗୃହ। ସେଇ ତୁଳାଗୃହର ଅଧିପତି ହେଉଛନ୍ତି ଶୁକ୍ର। ସେଇ କ୍ଷେତ୍ରରେ ଏମାନଙ୍କର ଜନ୍ମ ହୋଇଥିବାରୁ ଏମାନଙ୍କୁ ଶୁକ୍ର କ୍ଷତ୍ରି ବିଚାର କରାଯାଇଥାଏ। ଏମାନେ ହେଉଛନ୍ତି, ଯଦି ତାଙ୍କର ଚରିତ୍ର ବିଷୟରେ କୁହାଯିବ, ଭଗବାନ ଶଙ୍କର କହିଛନ୍ତି ଏମାନେ ମାୟାବୀ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଏବଂ ପ୍ରତ୍ୟେକ ବଚନରେ ଏମାନଙ୍କର ମାୟା ଦେଖେଇଥାନ୍ତି, ଅର୍ଥାତ୍ ସିକ୍ରେଟ୍ ରଖିଥାନ୍ତି ତାଙ୍କର କର୍ମ ବଚନକୁ। ଯଦି ତାଙ୍କୁ ଆପଣ କୌଣସି ବିଷୟରେ ଏକ ପ୍ରଶ୍ନ ପଚାରୁଛନ୍ତି, ସେ ସଠିକ୍ ଉତ୍ତର ଆପଣଙ୍କୁ କ୍ଲିଅର ଭାବରେ ଦେବେ ନାହିଁ। ବୁଲେଇ ବଙ୍କେଇ ଏପଟ ସେପଟ କହି ଆପଣଙ୍କୁ ସବୁ ତାଙ୍କର ମୂଳ ଉଦ୍ଦେଶ୍ୟ ବା ମୂଳ କର୍ମଟାକୁ ସେ ଲୁଚେଇକିରି ଗୋଟେ ଅଲଗା କିଛି କହିବେ ଏବଂ ତାଙ୍କର ବଚନକୁ ଲୁଚେଇକିରି ଆଉ କିଛି, ତାଙ୍କର ମନର ଭାଷା ଯେଉଁଟା ଥିବ ସେଟାକୁ ଲୁଚେଇକି ଆଉ ଗୋଟେ କିଛି ଉପରିଆ ଭାଷା ଆପଣଙ୍କୁ କହିବେ। ସେଠି ସେମାନଙ୍କୁ ମାୟାବୀ କୁହାଯାଇଥାଏ। ଏମାନେ ହେଉଛନ୍ତି କ୍ଷମାଶୀଳ। ଯାହା ବି ହେଲେ ଏମାନେ ତାଙ୍କ ଚରିତ୍ରରେ କ୍ଷମା କରିବାର ଗୁଣ ଥାଏ। ଯଦି କୌଣସି ବଶତଃ ତାଙ୍କ ସହିତ କୌଣସି ମତାନ୍ତର, ମନାନ୍ତର, ଝଗଡ଼ା ବା କୌଣସି ବିବାଦ ସୃଷ୍ଟି ହୋଇଛି, ଯଦି ସେହି ପରିସ୍ଥିତିରେ ସେ ତାଙ୍କୁ କ୍ଷମା ମାଗି ଦିଅନ୍ତି, ସେ ତାଙ୍କୁ ସଙ୍ଗେ ସଙ୍ଗେ କ୍ଷମା କରିଦିଅନ୍ତି, କଥାକୁ ସେ ସମାପ୍ତ କରିଦିଅନ୍ତି, କଥାକୁ ସେ ବଢ଼ାନ୍ତି ନାହିଁ। ତାଙ୍କ ଚରିତ୍ରରେ ଏହା ଥାଏ। ଏମାନେ ଦୟବନ୍ତ ହେଇଥାନ୍ତି। ଏମାନଙ୍କର ସୃଷ୍ଟିର ପ୍ରତ୍ୟେକ ଜୀବଙ୍କୁ, ମାନବକୁ, ମଣିଷ, ପଶୁ, ପକ୍ଷୀ ଇତ୍ୟାଦି ସମସ୍ତଙ୍କୁ ଏମାନେ ଦୟା ଦେଖେଇଥାନ୍ତି। କାହାର କଷ୍ଟ ସହ୍ୟ କରିପାରିନଥାନ୍ତି। କଷ୍ଟ ଦେଖି ଏମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସାମ୍ନାକୁ ଚାଲି ଯାଇଥାନ୍ତି। ଏମାନଙ୍କର ଯଦି ଦେହର ବର୍ଣ୍ଣ ବିଚାର କରିବା, ଏମାନେ ହେଉଛନ୍ତି ଗୌର ବର୍ଣ୍ଣ, ବିଶେଷତଃ ତାଙ୍କ ଶରୀର ବର୍ଣ୍ଣ ହେଇଥାଏ। ଏମାନଙ୍କର ଯଦି ଭାଷାର ସ୍ୱଭାବ ଦେଖିବା, ଭାଷାର ଏମାନେ ହେଉଛନ୍ତି କର୍କଶ ବାକ୍ୟ କହିଥାନ୍ତି। ଏମାନଙ୍କୁ ମଧୁର ଭାଷା ଏମାନଙ୍କ ପାଖରୁ ଆପଣ ଶୁଣିପାରିବେନି। ଯଦି ବା ଆପଣଙ୍କୁ ସେ କହିବେ ଏଠି ଟିକେ ଘୁଞ୍ଚନ୍ତୁ, ସେ ସେଇଟାକୁ କର୍କଶ ଭାଷା, ଏଠି ଉଠିଲୁ, ଏଇଭଳିଆ କର୍କଶ ଭାଷା ତାଙ୍କର ସ୍ୱଭାବରେ ରହିଥାଏ, ଯାହାକି ଲୋକଙ୍କ ମନରେ ଅନେକ କଷ୍ଟ ଦେଇଥାଏ ମଧ୍ୟ। ଏମାନେ କ୍ରୋଧୀ ଏବଂ ରାଗୀ ମଧ୍ୟ ହେଇଥାନ୍ତି। ପ୍ରତ୍ୟେକ କଥାରେ ଏମାନେ କ୍ଷଣ କପି ହେଇଥାନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଇଥାନ୍ତି ଏବଂ ସାମାନ୍ୟ ସାମାନ୍ୟ କଥାରେ ଯେଉଁଟା ବିରକ୍ତିକ ଭାବ ପ୍ରକାଶ କରିବାର ଉଚିତ ନୁହେଁ, ସେଇଭଳିଆ କଥାରେ ମଧ୍ୟ ମାନେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ଏମାନଙ୍କର ବୁଦ୍ଧି ଯଦି ବିଚାର କରିବା, ଉପସ୍ଥିତି ବୁଦ୍ଧି ବହୁତ ଟିକେ କମ୍ ହୋଇଥାଏ, ପଛ ବୁଦ୍ଧି ହେଇଥାଏ। ସଙ୍ଗେ ସଙ୍ଗେ ଏମାନଙ୍କର ବୁଦ୍ଧି ତାଙ୍କ ମସ୍ତକକୁ, ମୁଣ୍ଡକୁ ଜୁଟି ନଥାଏ। କାମ କରିସାରିଲା ପରେ, ସରିସାରିଲା ପରେ, କାହାକୁ କିଛି କହିସାରିଲା ପରେ ଏମାନଙ୍କ ମଧ୍ୟକୁ ମୁଣ୍ଡକୁ ବୁଦ୍ଧି ଜୁଟିଥାଏ ଯେ ଏଇଟା ଏମିତି କହିଥିଲେ ଟିକେ ଭଲ ହେଇଥାନ୍ତା, ଏଠି ଭୁଲ ବାହାରିଗଲା ବା ଭୁଲ କାମ ହେଇଗଲା। ଏଇଭଳିଆ ପଛରେ ସେମାନେ ପଶ୍ଚାତାପ କରିଥାନ୍ତି, କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କ ମସ୍ତକରେ ସେଇଭଳିଆ ବୁଦ୍ଧି ଜୁଟି ନଥାଏ। ସୁରବନ୍ତ, ଅର୍ଥାତ୍ ଦେବତାଙ୍କର ସାନ୍ନିଧ୍ୟରେ ରହିବା ପାଇଁ, ଦେବତାଙ୍କୁ ପୂଜା କରିବା ପାଇଁ, ଦେବତାଙ୍କର ଉପଚାର ଦେବାରେ ଇଏ ସଦା ସର୍ବଦା ପ୍ରିୟ ହୋଇଥାନ୍ତି ଏବଂ ସେଇ ଦେବ ସେବାର କାର୍ଯ୍ୟ ଲିପ୍ତ ହୋଇଥାନ୍ତି। ଶୃଙ୍ଗାର ଭୋଗୀ, ଅର୍ଥାତ୍ ସେ ସଦାସର୍ବଦା ରସିକତା ପ୍ରକାଶ କରିଥାନ୍ତି। ନିଜର ରୂପଚର୍ଯ୍ୟା, ନିଜର ବେଶଭୂଷା, ନିଜର କେଶଚର୍ଯ୍ୟା, ଏଇଭଳିଆ ବିଭିନ୍ନ ପ୍ରକାର ରୂପସଜ୍ଜା ଶୃଙ୍ଗାରରେ ତାଙ୍କର ପ୍ରିୟ ଥାଏ ଏବଂ ନିଜକୁ ସଜେଇ ହେବା, ଦେଖେଇ ହେବାର ତାଙ୍କର ମନ ମଧ୍ୟରେ ପ୍ରବଳ ଇଚ୍ଛା ଥାଏ ଏବଂ ଏମାନେ କ୍ଷୁଧାତୁର ହୋଇଥାନ୍ତି। ଏମାନଙ୍କର ବହୁତ ଅଧିକ ଭୋକ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିବା ପାଇଁ ଏମାନଙ୍କୁ ଭଲ ପାଇଥାନ୍ତି ଏବଂ ଅଳ୍ପ ଅଳ୍ପ ମଧ୍ୟ ଖାଇଥାନ୍ତି। ଭୋକ ଲାଗିଲେ ମଧ୍ୟ ସେ ବେଶୀ ଭକ୍ଷଣ କରିପାରନ୍ତି, କମ୍ କମ୍ ମଧ୍ୟ ଏମାନେ ଭକ୍ଷଣ କରିଥାନ୍ତି। ଏମାନଙ୍କ ଶରୀରର ଯଦି ଉଚ୍ଚତା ବିଚାର କରିବା, ଏମାନେ ସାଧାରଣତଃ ଟିକେ ମଧ୍ୟମ ଉଚ୍ଚତାର ହୋଇଥାନ୍ତି। ଏମାନଙ୍କ ଶରୀର ଯଦି ବିଚାର କରିବା, ପୃଥୁଳ ହୋଇଥାଏ। ଏମାନଙ୍କର ହୃଷ୍ଟପୁଷ୍ଟ ଏବଂ ମୋଟା ସ୍ୱଭାବର ଏମାନଙ୍କର ଶରୀର ହେଇଥାଏ। ଏମାନେ ପରଦାର ପ୍ରିୟ, ଅର୍ଥାତ୍ ଦାର ଅର୍ଥ ସ୍ତ୍ରୀ। ଏମାନେ ପରଦା ସ୍ତ୍ରୀଙ୍କର ଅତି ତାଙ୍କୁ ଭଲ ଲାଗିଥାନ୍ତି। ତାଙ୍କୁ ସହିତ କଥାବାର୍ତ୍ତା ହେବା ପାଇଁ, ତାଙ୍କ ସହିତ ବସିବା ପାଇଁ, ତାଙ୍କ ସହିତ ବୁଲିବା ପାଇଁ ଏଇଭଳିଆ ତାଙ୍କର ଟିକେ ସ୍ୱଭାବ ରହିଥାଏ ତାଙ୍କର ଚରିତ୍ରରେ। ଏମାନଙ୍କର ଦୁଇ ଭାର୍ଯ୍ୟା ହେଇଥାନ୍ତି। ପ୍ରଥମ ଭାର୍ଯ୍ୟା ଏମାନଙ୍କର ବିଚ୍ଛେଦ ବା ବିନାଶ ଯୋଗ ରହୁଅଛି। ଏମାନଙ୍କର ଯଦି ସନ୍ତାନ କଥା ବିଚାର କରିବା, ଏମାନେ ସନ୍ତାନ କଷ୍ଟି ହେଇଥାନ୍ତି। ଏମାନଙ୍କ ପ୍ରଥମ ସନ୍ତାନ ନାଶ ଯୋଗ ବା ବିନାଶ ଯୋଗ ଦେଖାଉଅଛି ଏବଂ ଦ୍ୱିତୀୟ ସନ୍ତାନରେ ଏମାନେ ସୁଖୀ। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ସବୁ ଜିନିଷ ଥାଇ ବି ଏମାନେ ଟିକେ ଦୁଃଖ ଭୋଗ କରିଥାନ୍ତି। ତାଙ୍କ ମନ ମଧ୍ୟରେ ସାଟିସ୍ଫିକେସନ୍ ଆସିନଥାଏ। ତାଙ୍କ ପାଖରେ ସବୁକିଛି ଥାଏ, ଥିଲେ ବି ସେଇଠି ସେମାନେ ତାଙ୍କୁ କଷ୍ଟ ଭୋଗ ହୋଇଥାଏ ତାଙ୍କୁ ସେଇ ଜିନିଷ ଗୁଡ଼ାରେ। ସେ ଗାଡ଼ି ଚଲାଉଥିବେ, କିନ୍ତୁ ତେବେ ବି ତାଙ୍କ ଭିତରେ ସାଟିସ୍ଫିକେସନ୍ ନଥିବ। ସେ ଗାଡ଼ି, ସେ ଭଲ ଘରେ ରହିଥିବେ, ତେବେ ସେ ଗାଡ଼ି ଘରଟା ପ୍ରତି ତାଙ୍କର ଏତେ ନଥିବ, ମୁଁ ଆହୁରି ଭଲ ଘରେ ରହିଥାନ୍ତି। ଏଇଭଳିଆ ତାଙ୍କର ମନ ମଧ୍ୟରେ ସୁଖ ଟିକେ କମ୍ ଥାଏ, ଦୁଃଖୀ ସବୁବେଳେ ରହିଥାନ୍ତି। ଏମାନେ ହେଉଛନ୍ତି ଆରମ୍ଭବନ୍ତ। ଏମାନେ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଆଚରଣ କରିଥାନ୍ତି। ଯେଉଁଟା ଆବଶ୍ୟକତା ନାହିଁ, ସେଇଭଳିଆ କ୍ଷେତ୍ରରେ ବି ଏମାନେ ଐଶ୍ୱର୍ଯ୍ୟ ଦେଖେଇ ହେବା ପାଇଁ ବହୁତ ବଡ଼ ଆଡ଼ମ୍ବରପୂର୍ଣ୍ଣ ସଜବାଜ କରି ଯାହା ଖର୍ଚ୍ଚାନ୍ତ ମଧ୍ୟ ହେଇଥାନ୍ତି ଏମାନେ ଜୀବନରେ। ଏମାନେ ଦୟାର୍ଦ୍ର ହୃଦୟ ହେଇଥାନ୍ତି। ସଦାସର୍ବଦା ଏମାନଙ୍କ ହୃଦୟରେ ଦୟା ଥାଏ। ସମସ୍ତଙ୍କୁ ଦୟା ଦେଖେଇକିରି ଦେଖେଇଥାନ୍ତି, ସେବା କରିଥାନ୍ତି। ଏମାନେ ଜ୍ଞାନବନ୍ତ ହେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର ଜ୍ଞାନ ଆହରଣ କରିବାର ମନ ମଧ୍ୟରେ ଇଚ୍ଛା ଥାଏ ଏବଂ ଜ୍ଞାନକୁ ଆହରଣ କରି ଏବଂ ତାଙ୍କ ଜୀବନରେ ପ୍ରୟୋଗ କରି ମଧ୍ୟ ସେ ବହୁତ ଉଚ୍ଚକୁ ଉଠିଥାନ୍ତି। ଏମାନେ ଅଳ୍ପ ଆହାରୀ ହୋଇଥାନ୍ତି। ଅଳ୍ପ ଅଳ୍ପ ଏମାନଙ୍କର ଭକ୍ଷଣ କରିବା ଏମାନଙ୍କର ଅଭ୍ୟାସ। ରାଜସେବକ, ଏମାନଙ୍କ ରାଜାଙ୍କର ସେବା କାର୍ଯ୍ୟରେ ସଦାସର୍ବଦା ନିଯୁକ୍ତି ଥାନ୍ତି। ରାଜାଙ୍କର ସେବା କରିବା, ତାଙ୍କର ପାଖରେ ରହିବା, ତାଙ୍କର ପଦସେବା କରିବା, ଏଇଭଳିଆ ତାଙ୍କର କର୍ମ ରହିଥାନ୍ତି। ଆପଣ କହିବେ, ଆଜିକାଲି ଏଇଟା ତ ରାଜା ନାହାନ୍ତି, କେମିତି ସେ କାମ କରିବେ? ଆମର ଆପଣଙ୍କର ଏଗୁଡ଼ା ହେଉଛି ପୁରାଣ କାଳରେ, ପୁରାତନ କାଳରେ ରାଜତନ୍ତ୍ର ଥିଲା। ରାଜାଙ୍କର ସର୍ବସ୍ୱ ଦେବ ମାନାଯାଉଥିଲା। ରାଜାଙ୍କ ପାଖରେ ଲୋକ ରହିଲେ ସୁଖୀ ହେଉଥିଲେ, ରାଜାଙ୍କ କୃପା ରହିଲେ ସେମାନେ ଆନନ୍ଦିତ ହେଉଥିଲେ। ବର୍ତ୍ତମାନ ରାଜାଙ୍କ ସ୍ଥାନ ନେଇଛି ଆମର ଗଣତନ୍ତ୍ର ବା ଗଭର୍ଣ୍ଣମେଣ୍ଟ, ସରକାର, ଏବଂ ସେଇ ସରକାରଙ୍କର ଇଏ ସେବକ ରୂପରେ ରହିବେ, ସର୍ଭିସରେ ରହିବେ, ତାଙ୍କର ସେଇ ସୁଖ ଭୋଗ କରିବେ। ଏହାର ଯୋଗ ରହୁଅଛି ଏମାନଙ୍କର। ଏମାନେ ବିଚାରବନ୍ତ, ପ୍ରତ୍ୟେକ କାର୍ଯ୍ୟକୁ ବିଚାର କରିବାର କ୍ଷମତା ଏମାନଙ୍କ ମଧ୍ୟରେ ଥାଏ। ଯଦି ତାଙ୍କୁ କୌଣସି କ୍ରିଟିକାଲ ସିଚୁଏସନ୍ରେ ବି ତାଙ୍କୁ ରଖିଦିଆଯାଏ, ସେ ସେଠି ବିଚାର କରି ଉପଯୁକ୍ତ ଡିସିସନ୍ ନେବାରେ ଏମାନେ ସଫଳ ହୋଇଥାନ୍ତି। ଏମାନଙ୍କର ଯଦି ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥାନ୍ତି, ପେଟ ବ୍ୟଥା ସମ୍ବନ୍ଧୀୟ, ଏମାନେ ଚକ୍ଷୁ ରୋଗ ହୋଇଥାନ୍ତି। ଏମାନଙ୍କର ଚକ୍ଷୁ ସମସ୍ୟା, ଦୃଷ୍ଟି ସମସ୍ୟା ଦେଖାଦେଇଥାଏ। ମସ୍ତିଷ୍କ ସମ୍ବନ୍ଧୀୟ ଯଥା ମୁଣ୍ଡ ବିନ୍ଧିବା, ଚିଡ଼ଚିଡ଼ାପଣ, କ୍ରୋଧୀ, ଏଇଭଳିଆ ତାଙ୍କର ଟିକେ ବି ସ୍ୱଭାବ ରହିଥାଏ ତାଙ୍କ। ଏମାନେ ବିବେକବନ୍ତ ହେଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ବିବେକଯୁକ୍ତ ହେଇ କାମ କରିଥାନ୍ତି। ଏ କର୍ମ ଦ୍ୱାରା ମୋର କ୍ଷତି କ'ଣ ହେବ, ସେ ଲୋକର ଲାଭ କ'ଣ ହେବ, ବା ତାର କ୍ଷତି କ'ଣ ହେବ, ମୋର କ'ଣ ଲାଭ ହେବ, ଏଇଭଳିଆ ବିଚାରବନ୍ତ ଦ୍ୱାରା ସେ ପ୍ରତ୍ୟେକ କର୍ମକୁ କରିଥାନ୍ତି। ଅନେକ ଲୋକ ଅଛନ୍ତି, ବିଚାର ଶୂନ୍ୟ ଅବସ୍ଥାରେ କୌଣସି କୌଣସି କାର୍ଯ୍ୟ କରିଦେଇକି ବିଭିନ୍ନ ପ୍ରକାର ବିଭ୍ରାଟ ଘଟିଯାଇଥାଏ, ଯାହାକି ସମସ୍ତେ ଅଶାନ୍ତି ଭୋଗ କରିଥାନ୍ତି। ମତାନ୍ତର, ମନାନ୍ତର, ଯୁଦ୍ଧ, ବାଡ଼ିଆ ପିଟା ଏସବୁ ସୃଷ୍ଟି ହେଇଯାଇଥାଏ। ଇଏ କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ବିଚାର କରି କରିଥାନ୍ତି, କୌଣସି ସମସ୍ୟାକୁ ବଡ଼ ହେବାକୁ ଦେଇନଥାନ୍ତି।
ଏମାନେ ହେଉଛନ୍ତି ଭୋଜନ ପ୍ରିୟ। ଏମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ ଭୋଜନ କରିବା ପାଇଁ ଏମାନେ ଅଳ୍ପ ଅଳ୍ପ ଭକ୍ଷଣ କରିଥାନ୍ତି, କିନ୍ତୁ ସୁସ୍ୱାଦୁ ଦ୍ରବ୍ୟ ଭକ୍ଷଣ କରିବାଙ୍କର ଏମାନେ ମନ ମଧ୍ୟରେ ଲାଳସା ଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଖାଦ୍ୟ ଗ୍ରହଣ କରିବା ତାଙ୍କର ଲାଳସା ଥାଏ। ଏମାନଙ୍କର ବୁଦ୍ଧି ସଦା ସର୍ବଦା ସ୍ଥିର। ଏମାନଙ୍କ ଯେତେ ବଡ଼ ବିପଦ ଆସୁ, ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଯାଉ, ପାରିବାରିକ ସମସ୍ୟା କିଛି ହେଇଯାଉ, ଯାହା ବି କିଛି ହେଇଗଲେ ଏମାନଙ୍କର ମନ ମଧ୍ୟରେ କେବେ ଅସ୍ଥିରତା ଦେଖା ନଥାଏ। ଏମାନେ ସଦାସର୍ବଦା ସ୍ଥିର ବୁଦ୍ଧି ଥାନ୍ତି ଏବଂ ସବୁ ସିଚୁଏସନ୍କୁ ସମ୍ଭାଳିଲା ଭଳି ଏମାନଙ୍କର କ୍ଷମତା ଏମାନଙ୍କ ଭିତରେ ଥାଏ ଏବଂ ମିତବ୍ୟୟୀ ହୋଇଥାନ୍ତି। ଏମାନଙ୍କର ମିତ ବହୁତ ଏମାନଙ୍କ ଦ୍ୱାରା ତାଙ୍କୁ ଶତ୍ରୁତା ଆଚରଣ କରିଥାନ୍ତି। ତାଙ୍କ ଦ୍ୱାରା, ମିତ୍ରଙ୍କ ଦ୍ୱାରା ଏମାନଙ୍କ କ୍ଷତି ହେବାର ସମ୍ଭାବନା ବହୁତ କ୍ଷେତ୍ରରେ କିଛି କ୍ଷେତ୍ର ଦେଖା ଦେଇଥାଏ। ଏହା ଥିଲା ବିଶାଖା ନକ୍ଷତ୍ର ତୁଳା ରାଶି 16/7ର ତାଙ୍କର ଗୁଣ, ଚରିତ୍ର, ଲକ୍ଷଣ, ସ୍ୱଭାବ। ମୋର ଆଶା, ଆପଣ ଯଦି ସେହି ରାଶିର ବ୍ୟକ୍ତି ବିଶେଷ ହେଇଥାନ୍ତି, ନିଶ୍ଚିତ ଆପଣଙ୍କର ରାଶି, ଗୁଣ, ଚରିତ୍ର ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ଯାହା ସକାରାତ୍ମକ ଜିନିଷ ରହୁଛି ତାକୁ ନେଇକି ଚାଲନ୍ତୁ। ଯାହା ନକାରାତ୍ମକ ଜିନିଷ ଅଛି, ଆପଣ ଚାହିଁଲେ ତାକୁ ସୁଧାରି ପାରିବେ। ଆପଣ ଜୀବନକୁ ଆନନ୍ଦମୟ କରିପାରିବେ। ସଂସାରରେ ଆପଣଙ୍କର ନାମ କମେଇ ପାରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ବିଶାଖା ନକ୍ଷତ୍ର 16/7 ତୁଳା ରାଶିର ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁରେ ଆସନ୍ତୁ ଆଲୋଚନା କରିବା। ତାଙ୍କର ପ୍ରଥମ ରିଷ୍ଟ ରହୁଅଛି 2 ବର୍ଷ 6 ମାସ 5 ଦିନରେ ଦୃଷ୍ଟି ଯୋଗେ ପୀଡ଼ା। ଦୃଷ୍ଟି ଶକ୍ତି ତାଙ୍କର କୌଣସି କ୍ଷେତ୍ରରେ ଚକ୍ଷୁ ଆଘାତ ପ୍ରାପ୍ତ ହେବା, ଦୃଷ୍ଟି ସମସ୍ୟା ସୃଷ୍ଟି ହେବା, ଚକ୍ଷୁ ଦ୍ୱାରା ସେ କଷ୍ଟ ଭୋଗ ପାଇବାର ଯୋଗ ରହୁଅଛି। ନେକ୍ସଟ ଆସୁଅଛି 10 ବର୍ଷ 4 ଦିନ ଦିନେ ଜଳ ପୀଡ଼ା, ଅର୍ଥାତ୍ ଜଳ ଦ୍ୱାରା ତାଙ୍କ ଜୀବନ ପ୍ରତି ଭୟ ରହୁଛି। ଜଳରେ ପୀଡ଼ିତ ହୋଇ ଦୁଃଖ କଷ୍ଟ ଭୋଗ କରିବାର ରହୁଛି। ଯଥା ଯେମିତି ଆପଣ ଯଦି ବାହାରେ ଖୋଲାରେ ଗାଧଉଥିବେ, ନଦୀ, ପୋଖରୀ, ଗଢ଼ିଆ, କୂପ ଇତ୍ୟାଦିରେ ଆପଣଙ୍କର ଭାସିଯିବାର ଭୟ, ବୁଡ଼ିଯିବାର ଭୟ ଆପଣଙ୍କ ଜୀବନ ପ୍ରତି ଦେଖାଉଅଛି। ଯଦି ଜଳଯାତ୍ରା କରୁଛନ୍ତି, ନୌକା ଯାତ୍ରା କରୁଛନ୍ତି, ସେ ମଧ୍ୟ ଆପଣଙ୍କ ଜୀବନ ପ୍ରତି ବିପଦର ସୂଚନା ରହୁଛି। ଆପଣ କୌଣସି ଦୁର୍ଘଟଣା ହୋଇ ପ୍ରାଣନାଶର ଯୋଗ ରହୁଅଛି। ସେଥି ଆପଣ ସଦାସର୍ବଦା ଜଳଯାତ୍ରାକୁ ଯେତେ ଯଥାସମ୍ଭବ ବାରଣ କରନ୍ତୁ, ଜଳ ପାଖରୁ ଦୂରେଇ ରହନ୍ତୁ, ଜଳ ପାଖରୁ ସାବଧାନ ଅବଲମ୍ବନ କରନ୍ତୁ। ନେକ୍ସଟରେ ଆସୁଅଛି 8 ବର୍ଷ 1 ମାସ 10 ଦିନ। ଏଇ ଦିନରେ ଆପଣଙ୍କର ରହୁଅଛି ଅଗ୍ନି ଭୟ। ଅଗ୍ନିଙ୍କ ପାଖରୁ ଆପଣଙ୍କର ଭୟ ରହୁଛି। ଅଗ୍ନିଙ୍କ ଦ୍ୱାରା ଆପଣଙ୍କର ଅଙ୍ଗହାନି, ଶରୀର ପୋଡ଼ିଯିବାର ଭୟ ଏବଂ ଅଗ୍ନିଙ୍କ ଦ୍ୱାରା ଆପଣଙ୍କର କ୍ଷତି ହେବାର ଭୟ ରହୁଅଛି। ଅଗ୍ନିଙ୍କ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 10 ବର୍ଷ 9 ମାସ 2 ଦିନେ ବିଷ ସର୍ପ ଭୟ, ଅର୍ଥାତ୍ କୌଣସି ଏକ ବିଷାକ୍ତ ସର୍ପ ଦ୍ୱାରା, ବିଷାକ୍ତ କୀଟ ପତଙ୍ଗ ଇତ୍ୟାଦି ଦ୍ୱାରା ଆପଣ ଦଂଶିତ ହେଇ ଆପଣଙ୍କର ଦୁଃଖ କଷ୍ଟ ଏବଂ ଆୟୁ ପ୍ରତି ବିପଦର ସୂଚନା ରହୁଅଛି। ନିଶ୍ଚିତ ଏହି ସମୟ ମଧ୍ୟରେ ଆପଣ ସାବଧାନତା ଅବଲମ୍ବନ କରିବେ। ରାସ୍ତାରେ ଯିବା ଆସିବା ସମୟରେ, ଜଙ୍ଗଲରେ ବା କୌଣସି ବି ଯଦି ଜାଗାରେ ବୁଲାବୁଲି କରୁଛନ୍ତି, ସେହି ପ୍ରକାର ସର୍ପ ଭୟ ପାଖରୁ ଆପଣଙ୍କର ହେଉଥିବାରୁ ଆପଣ ସାବଧାନ ଅବଲମ୍ବନ କରିବେ, ତାଙ୍କ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ନେକ୍ସଟ ଆସୁଛି 30 ବର୍ଷ 5 ମାସ 2 ଦିନେ ରକ୍ତାକ୍ତିସାର ପୀଡ଼ା, ଅର୍ଥାତ୍ ନାଳ ରକ୍ତ ସମ୍ବନ୍ଧୀୟ ରୋଗ, ରକ୍ତ ସମ୍ବନ୍ଧୀୟ ବିକାର ରୋଗ, ଏହି ପ୍ରକାର ରୋଗ ତାଙ୍କ ଶରୀରରେ ପ୍ରକାଶ ପାଇ କଷ୍ଟ ଭୋଗ ଯୋଗ ରହୁଅଛି। ନେକ୍ସଟ ଆସୁଛି 38 ବର୍ଷ 7 ମାସ 10 ଦିନରେ ଆପଣଙ୍କର ହେଉଛି ଶସ୍ତ୍ରାଘାତ। ଏକ ଶସ୍ତ୍ର ଆଘାତରେ ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଅବା କର୍ମକ୍ଷେତ୍ରରେ ଅବା ପଡ଼ିଶାଙ୍କ ଦ୍ୱାରା ଶତ୍ରୁତା ଆଚରଣ କରୁଥିବା କୌଣସି ବ୍ୟକ୍ତି ଆପଣଙ୍କର ଗୁପ୍ତରେ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବାର ଅସ୍ତ୍ର ଦ୍ୱାରା ଆକ୍ରମଣ ଶିକାର ହୋଇପାରନ୍ତି। ଆପଣ ଏହି ବୟସ ମଧ୍ୟରେ ଆପଣ ନିଶ୍ଚିତ ସାବଧାନ ଅବଲମ୍ବନ କରିବେ। ଆପଣ କର୍ମ ବଚନକୁ ଯଦି ଆପଣ ନିୟନ୍ତ୍ରଣ ରଖିବେ, ନିଶ୍ଚିତ ଶତ୍ରୁତା ଆଚରଣ କମ୍ ହେବ ଏବଂ ଶତ୍ରୁତା କମ୍ ରହିଲେ ଆପଣଙ୍କ ଜୀବନ ପ୍ରତି ବି ବିପଦ ବି କମ୍ ହେଇଯିବ। ନେକ୍ସଟ ଆସୁଛି 50 ବର୍ଷ 4 ମାସ 2 ଦିନ ରାଜଦଣ୍ଡ ଭୋଗ, ଅର୍ଥାତ୍ ରାଜାଙ୍କ ଦ୍ୱାରା ସରକାରୀ କୌଣସି ଏକ କାର୍ଯ୍ୟରେ ଆପଣଙ୍କର କେସ୍ ଆପଣଙ୍କ ଉପରେ ହେଇପାରେ, ଆପଣଙ୍କ ବେଲ୍ରେ ରହିପାରନ୍ତି ବା ଜେଲ୍ ଦଣ୍ଡ ହେଇପାରେ ଏବଂ ଆପଣଙ୍କର ମାନ ସମ୍ମାନ ଏବଂ ଆର୍ଥିକ କ୍ଷତି ହେଇବାର ସମ୍ଭାବନା ଯୋଗ ରହୁଅଛି। ଏହି ସମୟ ମଧ୍ୟରେ ନିଶ୍ଚିତ ଆପଣ ଆପଣଙ୍କର କର୍ମ ବଚନକୁ ସୁଧାରି ପାରିଲେ ଆପଣ ହୁଏତ ଏହି ବିପଦରୁ ଆପଣ ବଞ୍ଚି ଯାଇପାରନ୍ତି। ନେକ୍ସଟ ଆସୁଛି 55 ବର୍ଷ 3 ମାସ 1 ଦିନ ଦିନେ ଜ୍ୱର ଭୟ, ଅର୍ଥ କୌଣସି ଏକ ଜ୍ୱରରେ ପୀଡ଼ିତ ହୋଇ ଆପଣଙ୍କ ମସ୍ତିଷ୍କ ସମ୍ବନ୍ଧୀୟ ହେଉ, ଆନ୍ତରିକ ଜ୍ୱର ହେଉ ବା ନର୍ମାଲ ଜ୍ୱରରେ ବି ପଡ଼ି ଆପଣ ଶଯ୍ୟାଶାୟୀ ହୋଇ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଆପଣ ଏତେ ରିଷ୍ଟରୁ ବଞ୍ଚିଲେ, ଏତେ ରିଷ୍ଟରୁ ଆପଣ ବଞ୍ଚିବେ କିପରି? ଆପଣଙ୍କ ଉପରେ ଯଦି ପିତୃମାତୃଙ୍କର ଆଶୀର୍ବାଦ ରହୁଛି, ଗୁରୁଙ୍କର ଆଶୀର୍ବାଦ ରହୁଛି, ଦେବ ଆଶୀର୍ବାଦ ରହୁଛି, ବ୍ରାହ୍ମଣ ଆଶୀର୍ବାଦ ରହୁଛି, ଆପଣଙ୍କର ପୂର୍ବ ଜନ୍ମର ପ୍ରାରବ୍ଧ କର୍ମର ସୁକର୍ମର ଫଳ ଯଦି ଆପଣଙ୍କ ଉପରେ ପ୍ରଭାବ ରହୁଛି ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁ ମାନଙ୍କର ସଦିଚ୍ଛା ଶୁଭକାମନା ଆପଣଙ୍କ ସହିତ ରହୁଛି, ଆପଣ ନିଶ୍ଚିତ ଏହି ପ୍ରକାର ରିଷ୍ଟରୁ ପଡ଼ିଲେ ମଧ୍ୟ ସେ ରିଷ୍ଟରୁ ଉଦ୍ଧାରି ଆପଣ ପୂର୍ଣ୍ଣ ଆୟୁଷ ଆଡ଼କୁ ଯିବେ, ପୂର୍ଣ୍ଣ ଆୟୁଷ ଭୋଗ କରିବେ, ସଂସାରରେ ମାନ ସମ୍ମାନ ଯୋଗ ଭୋଗ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ, ବିଶାଖା ନକ୍ଷତ୍ର ତୁଳା ରାଶି 16/7ର ତାଙ୍କର ପୂର୍ଣ୍ଣ ଆୟୁଷ କେତେ ରହୁଅଛି? ତାଙ୍କର ପୂର୍ଣ୍ଣ ଏତେ ରିଷ୍ଟରୁ ଯଦି ସେ ବଞ୍ଚି ଯାଉଛନ୍ତି, ତାଙ୍କର ପୂର୍ଣ୍ଣ ଆୟୁଷ 90 ବର୍ଷ 5 ମାସ 15 ଦିନ ଭୋଗ କରିବେ ସେମାନେ, 90 ବର୍ଷ 5 ମାସ 15 ଦିନ। ତେବେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁ ଯୋଗ ବିଷୟରେ, କେଉଁ ପରିସ୍ଥିତିରେ ଏବଂ କେବେ ମୃତ୍ୟୁ ଯୋଗ ଦେଖାଉଅଛି। ଭଗବାନ ଶଙ୍କର ମୃତ୍ୟୁର ଦେବତା, ସଂହାରକର୍ତ୍ତା, ତାଙ୍କର ମୁଖରୁ ଯାହା ରାଶି ବିଷୟରେ ବର୍ଣ୍ଣନା କରିଛନ୍ତି, ସେଇ କଥାକୁ ହିଁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମୁଁ ଭଗବାନ ଶଙ୍କରଙ୍କର ଜଣେ ସେବକ, ମୋର ବ୍ୟକ୍ତିଗତ ଇଏ ମତ ନୁହେଁ। କିଛି ଲୋକଙ୍କର କମେଣ୍ଟରେ ବି ଆସିଥିଲା, ଆପଣ ବହୁତ ଭୟଭୀତ ଆମକୁ କରୁଛନ୍ତି। ଭୟଭୀତ ମୁଁ କରୁନାହିଁ ଆଜ୍ଞା, ଆପଣଙ୍କୁ ମୁଁ ସାବଧାନ କରୁଛି। ଭଗବାନଙ୍କ ବାଣୀଙ୍କ ମାଧ୍ୟମରେ ଆପଣଙ୍କୁ ମୁଁ ସାବଧାନ କରୁଛି। ଆପଣ ମୃତ୍ୟୁକୁ ଭୟଭୀତ ହୁଅନ୍ତୁ ନାହିଁ, ମୃତ୍ୟୁକୁ ମୃତ୍ୟୁଞ୍ଜୟ ହେଇଯାଆନ୍ତୁ। ମୃତ୍ୟୁକୁ ଭୟ ଯେଉଁମାନେ କରୁଛନ୍ତି, ସେମାନେ ମୃତ୍ୟୁଞ୍ଜୟ କେବେ ହେଇପାରନ୍ତିନି। ଏବଂ ମୃତ୍ୟୁକୁ ଡରିକି ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ଜୟ କରିବାର ଶକ୍ତି ରହିବା ଦରକାର। ଆପଣଙ୍କ କର୍ମ ବଚନରେ ଯଦି ଧର୍ମରେ ରହୁଛି, ଆପଣ ନିଶ୍ଚିତ ମୃତ୍ୟୁକୁ ଜୟ କରିବେ। ଏବଂ ପରମାତ୍ମାଙ୍କର, ଆପଣଙ୍କ ଜୀବାତ୍ମା ହେଉଛନ୍ତି ପରମାତ୍ମାଙ୍କ ଅଂଶ ସ୍ୱରୂପ, ସେଇ ପରମାତ୍ମାଙ୍କ ସହିତ ଯାଇକି ପୂର୍ଣ୍ଣ ଆପଣଙ୍କର ମିଳନ ହେବ, ସେଇ ଯଦି ଆପଣ କର୍ମ କରିଚାଲିବେ ନିଶ୍ଚିତ। ତେବେ ଆସନ୍ତୁ ତାଙ୍କର ମୃତ୍ୟୁଯୋଗ ବିଷୟରେ ଜାଣିବା। ତାଙ୍କର ମୃତ୍ୟୁଯୋଗ ରହୁଅଛି ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ନବମୀ ତିଥିଯୁକ୍ତ ହେଇଥିବ, ଶନିବାର ଦିନ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ରାତ୍ରର 11 ଦଣ୍ଡ, ରାତ୍ରର 11 ଦଣ୍ଡ ଠାରେ କଫ ରୋଗରେ ତାଙ୍କର ମୃତ୍ୟୁ। ଅର୍ଥାତ୍ ଆମର ଆୟୁର୍ବେଦିକ ମତରେ ବାତ, ପିତ୍ତ, କଫ ଏଇ ତିନିଟା ନାଡ଼ି, ଏ ତିନିଟା ନାଡ଼ିର ଡିସବାଲାନ୍ସ ନହେଲେ ଜଣଙ୍କର ମୃତ୍ୟୁ କେବେ ବି ହୁଏନି। ଏବଂ ଯେତିକି ନ୍ୟାଚୁରାଲ ମୃତ୍ୟୁ ହେଉଛନ୍ତି, ଏଇ ନିଶ୍ଚିତ ଏଇ ଡିସବାଲାନ୍ସ ହେଇଥିବ, ତାଙ୍କର କଫ ପ୍ରବଳ ହେଇଥିବ, ନହେଲେ ପିତ୍ତ ପ୍ରବଳ ହେଇଥିବ, ନହେଲେ ବାତ ପ୍ରବଳ ହେଇଥିବ। ବାତ ହେଲେ ଶରୀର ପାରାଲିସିସ୍ ଆଡ଼କୁ ଗତି କରିଥାଏ, ସବୁ ଜିନିଷ ପାରାଲିସିସ୍ ହେଇଥାଏ। ପିତ୍ତ ଅର୍ଥ ହେଇଥିଲେ ମୁଣ୍ଡକୁ ସେ ଅକାମୀ କରିଦେଇଥାଏ ଏବଂ କଫ ହେଇଥିଲେ ଶ୍ୱାସକ୍ରିୟାକୁ ସେ ବନ୍ଦ କରିଦେଇଥାଏ, ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦେଇନଥାଏ ଏବଂ ସେଇଠି ହିଁ ଜୀବାତ୍ମାର ମୃତ୍ୟୁ ହେଇଯାଇଥାଏ। ଆଉ ସୁକର୍ମ ବଳରେ ସେ ପରମାତ୍ମାଙ୍କ ସହିତ ମିଳନ ହେଇଯାଇଥାଏ। ଆପଣ ସଦା ସର୍ବଦା ଚେଷ୍ଟା କରନ୍ତୁ ସୁକର୍ମ କରିବା ପାଇଁ। ସଂସାରରେ ପରମାତ୍ମାଙ୍କ ଅଂଶ ସ୍ୱରୂପ ଜୀବାତ୍ମା ମାନେ ବିଚରଣ କରୁଛନ୍ତି। ସେ ମାନବ ରୂପରେ ହେଉ, ହସ୍ତି ରୂପରେ ହେଉ, ସେ ଚଣ୍ଡାଳ ରୂପରେ ହେଉ, ସେ କୁକୁର ରୂପରେ ହେଉ, କୀଟ ପତଙ୍ଗଠୁ ଆରମ୍ଭ କରି ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ସେଇ ପରମାତ୍ମାଙ୍କର ସତ୍ତା ହେଉଛି ଜୀବାତ୍ମା। ସେଥିପାଇଁ ସଂସାରରେ ସମସ୍ତଙ୍କୁ ଆପଣ ସ୍ନେହ କରନ୍ତୁ, ଭଲ ପାଆନ୍ତୁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହାକୁ ବାଧା ଦିଅନ୍ତୁ ନାହିଁ। ସମାନ ଚକ୍ଷୁରେ ସମସ୍ତଙ୍କୁ ଦେଖନ୍ତୁ। ଅମୃତମୟ ଚକ୍ଷୁରେ ଦେଖିଲେ ଆପଣଙ୍କ ଜୀବନ ଅମୃତମୟ ହେଇଯିବ, ଆପଣଙ୍କ ମୃତ୍ୟୁ ଆପଣଙ୍କର ଅମୃତତ୍ୱ ପ୍ରାପ୍ତ ହେଇଯିବ, ଆପଣ ସଂସାରର ସାରାଂଶ ପ୍ରାପ୍ତ କରିବେ, ସଂସାରର ମାୟା ମୋହ ବନ୍ଧନ କାମ କ୍ରୋଧରୁ ମୁକ୍ତି ପାଇଯିବେ ଏବଂ ଆପଣଙ୍କର ଜୀବାତ୍ମା ପରମାତ୍ମାଙ୍କଠାରେ ଶାନ୍ତି ପାଇ ଲୀନ ହେଇଯିବ। ତେବେ ଭିଡ଼ିଓଟିକୁ ଏଇଠି ଆଜି ଆମେ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।